ଶନିବାର ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଶ୍ରୀ ବିନାୟକ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ଣ୍ଣାଢ୍ୟ ସାଜସଜ୍ଜାରେ ଏହି ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ରଙ୍ଗ ବେରଙ୍ଗର ଚକଚକ ପୋଷାକ ପରିଧାନ କରି ଭକ୍ତିପୂତ ଚିତ୍ତରେ ଶ୍ରୀ ଗଣେଶଙ୍କୁ ପୂଜନ କରିବା ନିମନ୍ତେ ଆନନ୍ଦ ଉତ୍ସାହର ସହ ଉପସ୍ଥିତ ରହିଥିଲେ। ଶ୍ରୀ ଗଣେଶଙ୍କୁ ରଙ୍ଗ ବେରଙ୍ଗର ପୁଷ୍ପମାଲ୍ୟରେ ସଜ୍ଜିତ କରାଯାଇଥିଲା। ଯଜ୍ଞାଦି କାର୍ଯ୍ୟ ଆରମ୍ଭ କରାଯାଇ ଶ୍ରୀ ଗଜାନନଙ୍କର ପୂଜନ କରାଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ କର୍ତ୍ତା ଭାବେ ଉପବେଶନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ କ୍ଷିତୀଶ ଚନ୍ଦ୍ର ଦାସ ପୂଜନ କାର୍ଯ୍ୟକୁ ଆଗେଇ ନେଇଥିଲେ। ଶ୍ରୀ ଗଜାନନଙ୍କୁ ଲଡୁ, ଫଳାଦି, ନୈବେଦ୍ୟ ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଧୂପ, ଦୀପ, ଘଣ୍ଟ, ଘଣ୍ଟା ଓ ଶଙ୍ଖ ଧ୍ୱନିରେ ବିଦ୍ୟାଳୟ ପରିବେଶ ଉତ୍ସବ ମୁଖରିତ ହୋଇଉଠିଥିଲା। ଏଥିନିମନ୍ତେ ବିଦ୍ୟାଳୟର ଶିଶୁ ଓ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପୂର୍ବ ପ୍ରସ୍ତୁତି କାର୍ଯ୍ୟ କରାଯାଇଥିଲା। ସମସ୍ତ ଶିଶୁ ଓ ଗୁରୁଜୀ ଗୁରୁମାଙ୍କ ସମେତ ଅଭିଭାବକ, ଅଭିଭାବିକା, ପୂର୍ବ ଛାତ୍ରଛାତ୍ରୀ ବହୁଳ ସଂଖ୍ୟାରେ ଯୋଗଦାନ କରି ଶ୍ରୀ ଗଣେଶଙ୍କ ପଦାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା।
ମଣିଷମଧ ବିଘୂର୍ଣ୍ଣಂ ସ୍ୱର୍ଣ୍ଣବର୍ଣ୍ଣಂ ସୁକର୍ଣ୍ଣಂ ଶୁଣିମଣିବରପାଶାଭିତ୍ୟ ନିତ୍ୟಂ ଦଧାनं ମନୁଜଦନୁଜ ଦେବୀ ପାଦାଙ୍ଘ୍ରିକଯୁଗ୍ମं ବିମଳକମଳमध्ये ସିଦ୍ଧମୀଳं ଗଣେଶं ଗଣପତେ ନମଃ।
ଆଜି ହରଚଣ୍ଡୀ ସାହି ଶିଶୁ ମନ୍ଦିରର ଗଣେଶ ପୂଜା, କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ମୁଁ ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ନୀତିଶ ଚନ୍ଦ୍ର ଦାସ। ପ୍ରଭୁ ଗଜାନନଙ୍କର ଆଜି ପବିତ୍ର ପୂଜନୋତ୍ସବ ପାରମ୍ପରିକ ରୀତିରେ ସରସ୍ୱତୀ ଶିଶୁ ମନ୍ଦିର ପାଳନ କରିଆସୁଛି। ପ୍ରଭୁ ବିଘ୍ନରାଜ ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣକ, ଭଗବାନ ଗଜାନନ ଏ ସଂସାରର ମଙ୍ଗଳ ପାଇଁ ସର୍ବବିଘ୍ନ ନିବାରଣାର୍ଥಂ ବିଦ୍ୟାର୍ଥୀମାନଙ୍କର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ବିଦ୍ୟାଦାତୁ ବିଘ୍ନରାଜ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ଗଣନାଥଙ୍କର ପୂଜା ବର୍ତ୍ତମାନ ପାରମ୍ପରିକ ରୀତିରେ ଚାଲିଛି। ପ୍ରଭୁ ବିଘ୍ନରାଜ ସମସ୍ତ ବିଦ୍ୟାର୍ଥୀମାନଙ୍କର ବିଘ୍ନ ନିବାରଣ କରନ୍ତୁ ଏବଂ ବିଦ୍ୟା ବିବାଦେ ସମସ୍ତ କାର୍ଯ୍ୟର ଆରମ୍ଭରେ ବିଘ୍ନରାଜ ଗଣପତିଙ୍କର ପୂଜନ ଉତ୍ସବ କରାଯାଏ।